ସୌମ୍ୟ ପଟ୍ଟନାୟକକୁ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛନ୍ତି। ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜି ଡେଟ୍ରେ ବି କରିନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ। ନା, କହୁଛି ଶୁଣ ହେ କଥାଟା, ମୂଳ କଥାଟା ଶୁଣୁନ ତମେ। ଇଆଡ଼େ ସିଆଡ଼ୁ ପଚାରିଲେ କି ସବୁ ମୂଳଟା ଆଗେ ଶୁଣ ହେ। ତାଙ୍କୁ ବାହାର କଲେ, କ'ଣ ବାହାର କଲେ? ବଡ଼ ଷ୍ଟେପ୍ଟି ନେଇଗଲେ। ପୃଥିବୀ ପୃଷ୍ଠରେ ଷ୍ଟେପ୍ କିଏ ନେଇପାରିବେନି। ଉପସଭାପତିରୁ ଅପସାରି ଦେଲେ ତାଙ୍କୁ। କି ମାଡ଼ ହେ ତାଙ୍କର! ବିଜୁ ଜନତାର ମାଡ଼ଟା ଦେଖିକିରି ଓଡ଼ିଶା ଲୋକ କହିଲେ କି ଆକ୍ସନ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ। ଏଟା ବିକଳିଆ ମାଡ଼ଟା। ଆଙ୍କେ କେଡ଼େ ଡରୁଆ କାଡୁଆଟା ସେ ଏକ୍ସନରୁ ଜଣା ପଡ଼ିଯାଉଛି। ଆଙ୍କେ ଯଦି ସାହସ ଥାନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତି। ସିଏ ତ କହୁଛନ୍ତି, ତମେ କାଢିକି ଦେଖାଅ ନା, କାଢି ଦଉନ। ପାୱାରଫୁଲ ଲୋକ, ବଡ ତମ ପାପୁଲାର ଲୋକ, ତମ ପଛରେ ତ ଲୋକ 4 କୋଟି ଲୋକ ଗୋଡଉଛନ୍ତି, ସବୁ ପରିବାର ତମର, ଆଉ କିଏ ନାହିଁ। ଆମେ ଦିଟା ଦି ଚାରିଟା ବିକଳିଆ ବୁଲୁଛୁ, ତମ ନାଁରେ କହିଦଉଛୁ। ତମେ ତ ଏତେ ସଚୋଟ, କାଢିଦିଅ।